ଆରମ୍ଭ କରିବୁ ଏଇ ନୂଆ ଅଧ୍ୟାୟ ଆଉ ସ୍ୱାଗତ ଜଣାଇବୁ ଆଜିର ଆମର ପ୍ରଥମ ତିନି ଜଣିଆ ଗୃହିଣୀ ଗ୍ରୁପକୁ ମଞ୍ଚ ଉପରକୁ। ଆଉ ସେଇ ତିନି ଜଣ ପ୍ରତିଯୋଗୀ ହେଲେ ମମିତା ପଣ୍ଡା, ପ୍ରିୟଦର୍ଶିକା ସାହୁ, ପ୍ରିୟଙ୍କା ପାତ୍ର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତିନି ଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚ ଉପରେ।
ନମସ୍କାର ମ୍ୟାମ୍।
ମମିତା ମ୍ୟାଡ଼ାମ, ପୁରା ବାହାଘରର ମାନେ ଆଜି ରିସେପସନ୍ ପାର୍ଟି।
ନମସ୍କାର ମ୍ୟାଡ଼ାମ୍।
ସେ କହିଲେ ବ୍ରାଇଡାଲ ମେକଅପ୍ ନେଇଯାଇଛନ୍ତି ମ୍ୟାଡ଼ାମ।
ଆପଣ କେତେ ଟାଇମ୍ ନେଉଛନ୍ତି ମେକଅପ୍ ନେବା ପାଇଁ?
ଚୁଟକିରେ ହେଇଯାଉଛି।
ଚୁଟକିରେ କିଏ କରୁଛି, ଆପଣ ନିଜେ?
ଚୁଟକିରେ।
ମୋ ଷ୍ଟୁଡେଣ୍ଟ କରିଦେଉଛି।
ଆପଣ ମୁଣ୍ଡରେ ଆକ୍ଚୁଆଲି କୋଉ ଫୁଲ, ପଦ୍ମ ଫୁଲ ଲଗେଇଛନ୍ତି?
ଆଜ୍ଞା।
ଅଡ଼ିସନରେ ବି ପୁରା ଚମକୁଥିଲେ ସବୁଥିରେ।
ସବୁଥିରେ।
ଯେ ମେକଅପ୍ଟା ଆପଣଙ୍କୁ କେତେ ଟାଇମ୍ରେ ଆପଣଙ୍କ ଷ୍ଟୁଡେଣ୍ଟ ରେଡ଼ି କରାଉଛନ୍ତି?
1.5-2 ଘଣ୍ଟା ବହୁତ କମ୍ ହେଇଗଲା।
1.5-2 ଘଣ୍ଟା କମ୍? ହେଁ, ଆମକୁ ବି ଏତେ ଟାଇମ୍ ମିଳୁନି। ଆପଣମାନଙ୍କୁ ବି ବଢ଼ିଆ ଦେଖାଯାଉଛନ୍ତି, ବହୁତ ସିମ୍ପଲ୍। ଆମର ସେ ପ୍ରିୟଙ୍କା ମ୍ୟାଡ଼ାମ୍, ବଢ଼ିଆ ସେ ପ୍ରିପେୟାର ହୁଅନ୍ତୁ, ଯେମିତିକି ଭଲ ସେ ପୁରା ସବୁକିଛି କରିବେ।
Thank you ma'am.
All the best.
Yes ma'am, thank you.
ବର୍ତ୍ତମାନ ସମୟ ହେଇଯାଇଛି ଫେରିଯିବା ଆମର ସେଇ ବଳିତା ବନେଇବାର ଟାସ୍କକୁ। ପ୍ରସ୍ତୁତ ଆମର ତିନି ଜଣ ଗୃହିଣୀ, ଆରମ୍ଭ କରିବାକୁ ଚାହିଁବୁ ଆମର ଏଇ ଟାସ୍କ, ବଳିତା ବନେଇବାର ଟାସ୍କ। ସମୟ ମିଳିବ ଆପଣମାନଙ୍କୁ 2 ମିନିଟ୍ର। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟଟେ ମୋର ଜାନି ଯାଉ।
ମ୍ୟାଡ଼ାମ ବଢ଼ିଆ ଚେଷ୍ଟା କରୁଛନ୍ତି। ଆଗରୁ କେବେ ବଳିଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ, ମାନେ ସେକେଣ୍ଡ ଥର ହେଇଥିବ ବୋଧେ ଭାବୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୋର ଶାଶୁ କହିଥିଲେ ବନେଇବା ପାଇଁ, ତ ସେଇଥିରେ ଶିଖିଥିଲି ଯାହା ଟିକେ ବାସ୍।
ଲାଗୁଛି ଟିକେ ଟିକେ। ଫିନିସିଂ ଭଲରେ ଦେବେ, କହିବା କଥା ନୁହଁ ବଟ୍ କହିଦେଉଛି ପୁରା, ନହେଲେ ଆଗରୁ ପଛରୁ ଖୋଲା ରହିଯାଉଛି।
ମୁଁ ଶ୍ରୀକ୍ଷେତ୍ର ବୋହୂ,
ମ୍ୟାଡ଼ାମ, ଆଉ ଟିକେ ବଡ଼ ସାଇଜ୍ରେ ବନଉନାହାନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ନା, ସେଇଥିପାଇଁ ହଉନି।
ଆଚ୍ଛା। ମ୍ୟାଡ଼ାମ, ଅଳତା ଲଗେଇଥିଲେ ହାତରେ?
ଗୋଟେ ମିନିଟ୍ର ସମୟ ସରିଛି, ଲାଷ୍ଟ 1 ମିନିଟ୍।
ମ୍ୟାଡ଼ାମ ହାତରେ ଅଳତା ଲଗେଇଥିଲେ, ସବୁ ଜାଗା ବଳିତା ମୋ ନାଲିଆ ହେଇଗଲାଣି।
ନାଲିଆ ହେଇଗଲାଣି।
ହାତ ବି ଚାଲୁନି।
ଚାଲୁନି। ଓହୋ, ହାତରେ ଲାଗିଯାଉଛି ସବୁ। ହଉ ହଉ, ଚେଷ୍ଟା କରନ୍ତୁ, କିଛି ନାହିଁ, ଯେତିକି ହେଉଛି ହେଉଛି, ଫିନିସିଂ ଦିଅନ୍ତୁ ପ୍ରପର।
ପ୍ରଭୁ କୃପା ବିନା
ମୁଁ ଗୋଟେ ବଳିବାକୁ ଚେଷ୍ଟା କରିବି କି? ମୁଁ ବଳିଛି ନିଶ୍ଚୟ, ମୁଁ ବଳିଛି, ବଟ୍ ଦେଖିବା।
ନିଶ୍ଚୟ ଚେଷ୍ଟା କରିପାରିବେ।
ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା
Last 5 second. 5, 4, 3, 2, 1, time up. Mamita ମ୍ୟାଡ଼ାମଙ୍କର ହେଇଛି 1, 2, 3, 4, 5, 6, 7, 8, 9, 10, 11। 11ଟାରୁ 10ଟା ପ୍ରପର ହେଇଛି, ଆଉ ଗୋଟେ ପାଣି ଫୋଟକା। 1, 2, 3, 4, 5, 6, 7, 8, 9, 10, 11, 12, 13। ଇଏ 13ଟା। 1, 2, 3, 4, 5, 6, 7, 8, 9। ସମୟ ବର୍ତ୍ତମାନ ପ୍ରଶ୍ନ ଉତ୍ତରର ଜଜେସ୍ ଆରମ୍ଭ କରିବାକୁ ଚାହିଁବୁ।
ପ୍ରଥମେ କହିବି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲାଷ୍ଟ ଜର୍ଣ୍ଣିରେ ମୁଁ ଥିଲି, ଏବେ ବି ଯାହା ଜାଣୁଛି, ଏଇଠି ବହୁତ ଗୃହିଣୀ ଶିଖିକି ବି ସମ୍ପୂର୍ଣ୍ଣ ହେଇଛନ୍ତି, ଯେଉଁଟାକି ବହୁ ଜଣ କହୁଛନ୍ତି first time, first time, first time. ତା ଭିତରେ ବି ଆପଣମାନେ ଚେଷ୍ଟା କରିଛନ୍ତି, ଧନ୍ୟବାଦ। ବଢ଼ିଆ ବି ଦେଖାଯାଉଛନ୍ତି ସମସ୍ତେ। ମମିତା ମ୍ୟାଡ଼ାମ୍, ଟିକେ ଟିକେ ବଡ଼ ବଡ଼ ସଳିତା ହେଇଯାଇଛି। ମୁଁ ଏଇଆ ବି ପଚାରିଲି, କ'ଣ କାଉଁରୀ କାଠି ଜଳେଇବା? ଚେଷ୍ଟା କରିଛନ୍ତି ଆପଣ, 11ଟି ମଧ୍ୟ ବୋଳିଛନ୍ତି।
ଆଜ୍ଞା।
ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି କି ଆମେ ସନ୍ଧ୍ୟା ହେଲେ ଆଳତି କରିଥାଉ, ମାନେ ସନ୍ଧ୍ୟା ଧୂପ ଦେଇଥାଉ, ସେଥିରେ କ'ଣ ଆପଣଙ୍କୁ ଫିଲ୍ ହୁଏ, କ'ଣ ଲାଭ ହୁଏ,
କୁପ୍ରଭାବ ସବୁ ପଳେଇଯାଏ ସନ୍ଧ୍ୟା ବତୀ ଦେବା ଦ୍ୱାରା।
ଆଉ କ'ଣ ହୁଏ?
କୃପଭାବ।
କେମିତି ଲାଗେ ଆପଣଙ୍କୁ ସେଇ ଟାଇମଟା?
ଶାନ୍ତି ଲାଗେ, ପୁରା ଶାନ୍ତି ଲାଗେ। ସେ ପରିବେଶଟା ପୁରା ଆଳତି ହେବା ଦ୍ୱାରା ଶାନ୍ତି ଲାଗେ।
Okay.
Priyadarshika madam.
ଆଜ୍ଞା।
ମ୍ୟାଡ଼ାମ୍, ଆପଣ କହିପାରିବେ କି ତୁଳା କେମିତି ଉତ୍ପାଦନ କରାଯାଏ?
ରେଶମ କୀଟ ଗୋଟେ ଅଛି, ପୋକଟା।
ଆଚ୍ଛା।
ସେଇଠୁ ତୁଳା ଉତ୍ପାଦନ କରାଯାଏ।
ଆଉ କିଛି ଉପାୟ ନା କେବଳ ଗୋଟିଏ ପୋକରୁ ହିଁ ଯାହା?
ନାଇଁ, ଯୋଉଟା ତୁଳା ଯେଇଟା ସେଇଟା ପୋକରୁ। ଯୋଉଗୁଡ଼ା ସୂତାରେ ଯେଇଟା ବଳିତା ହୁଏ ସେଇଟା ସୂତାରୁ ତିଆରି ହୁଏ। ଯୋଉଟା ତୁଳାରୁ ଯେଇଟା ହୁଏ ସେଇଟା ରେଶମ କୀଟ ପୋକ।
ଆଉ କିଛି ପର୍ଟିକୁଲାର ଗଛ ବି ନାହିଁ?
କପା ତୁଳା ନା, କପା ଗଛରୁ ହୁଏ।
ଆଚ୍ଛା, okay, thank you madam.
Priyanka madam.
ଆଜ୍ଞା ମ୍ୟାମ୍।
ଆଚ୍ଛା, ମୋର ପ୍ରଶ୍ନଟି ହେଉଛି ମ୍ୟାଡ଼ାମ୍ କି ମାନେ ବେଶୀ ସମୟ ଜଳିବା ପାଇଁ ଦୀପଟି କେଉଁ ବଳିତା ଦେଲେ, କେଉଁଥିରେ ତିଆରି ହେଇଥିବା ବଳିତା ଦେଲେ ବହୁତ ସମୟ ଜଳିବ?
ଆଜ୍ଞା। କପା ଗଛର କପା ତୁଳାର ବଳିତା ଦେଲେ ଆଉ ସେଥିରେ ସୋରିଷ ତେଲ ଦେଲେ ବେଶୀ ଟିକେ ଲମ୍ବା ଟାଇମ୍ ପାଇଁ ଜଳିଥାଏ।
ବହୁତ ସମୟ ଯାଏଁ ଜଳେ?
ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ।
ପ୍ରଶ୍ନ ଉତ୍ତର ସରିଛି, ସମୟ ହେଉଛି ବର୍ତ୍ତମାନ ଡାନ୍ସର। ସରିଛି ଡାନ୍ସ, କ'ଣ ରହିଛି ଫାଇନାଲ ରେଜଲ୍ଟ?
ମମିତା ମ୍ୟାଡ଼ାମ୍ ପୁରା ଥକିଗଲେ ସେ ଡାନ୍ସ କରିକିରି, ଏତେ ଜୋରେ ହୁଁ କଲେ ମୁଁ ଚମକି ପଡ଼ିଲି। ବଢ଼ିଆ ଆପଣ ପରଫର୍ମ କଲେ, ତାଳରେ ନାଚିଲେ। ବାକି ପ୍ରିୟଦର୍ଶିକା ମ୍ୟାଡ଼ାମ୍ ଟିକେ ଏପଟ ସେପଟ ବେତାଳ ହେଇଗଲା, ବଟ୍ ସୁନ୍ଦର ସେ ହସି ହସି ନାଚୁଥିଲେ।
ଆଜ୍ଞା।
ଆଣ୍ଡ ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣ ଏଇଠିକି ଟିକେ କିନ୍ତୁ ବଢ଼ିଆ ସେ ନାଚିବାକୁ ଚେଷ୍ଟା କରିଥିଲେ।
ହଁ ମ୍ୟାମ୍, ମୋତେ ଏମିତି ଗୀତ ଗୁଡ଼ା ମିଳିଯାଏ।
ହଁ, ଏମିତି ଗୀତ ଗୁଡ଼ା।
ନେକ୍ସଟ ଅଡ଼ିସନରେ ବି ମୋତେ ତୁଳସୀ ବନରେ ପ୍ରେମ ହୋଇଯାଇଥିଲା ମିଳିଯାଇଥିଲା। ତଥାପି ଟ୍ରାଏ କରିଥିଲି, ଭଲ ହେଇଥିଲା। ଏଥର ତ
ଏଥର କୋଉ ବନରେ ପ୍ରେମ ହେଇଯିବ ମିଳିଲା?
ଏବେ ତ କୌଣସି ବନରେ ନାହିଁ, ଏବେ କାଳିଆ ପ୍ରେମରେ ବାୟା ହେଇଗଲି।
ପୁରା ସଂସାର କାଳିଆ ପ୍ରେମରେ ଉବୁଡୁବୁ ହଉଛି, ତେଣୁ ଗୀତଟା ତ ସୁନ୍ଦର ଗୀତ।
ଆଜ୍ଞା ମ୍ୟାମ୍, ମୋ ପାଇଁ ତ ବହୁତ ଭଲ ଥିଲା। ମାନେ ସିମ୍ପଲ ଥିଲା, ଫିର ବି ବହୁତ ଭଲ ଲାଗିଲା।
ବହୁତ ଭଲ ଥିଲା। ତାହେଲେ ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଭଲ ଥିଲା ଯଦି କହୁଛନ୍ତି, ଆମେ ବି ଟିକେ ଡାଉଟ୍ରେ ଅଛୁ, ସେଥିପାଇଁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖିଛୁ।
ଆଜ୍ଞା ମ୍ୟାମ୍।
ଯଦି ଆଗକୁ ଯାଉଛନ୍ତି, ଟିମ୍ ତରଫରୁ ଡେଫିନେଟଲି ଆପଣଙ୍କୁ କଣ୍ଟାକ୍ଟ କରିବେ।
ଆଜ୍ଞା ma'am.
Priyadarshika madam, I am sorry, ଆମେ ଆପଣଙ୍କୁ ଆଗକୁ ନେଇପାରୁନାହୁଁ। ଏକ୍ସପେକ୍ଟ କରିବେ କି ଆପଣ ନେକ୍ସଟ ସିଜନ୍ ଆଉ ଟିକେ ବଢ଼ିଆ ସେ ପ୍ରିପେୟାର ହେଇକି ଆସନ୍ତୁ। ଆକ୍ଚୁଆଲି ଆପଣ ପ୍ରିପେୟାର, ଏ ଟିକେ କମ୍ପିଟିସନରେ 19-20 ଲାଗି ରହେ, ବୁଝିଲେ? ଏମିତି ନାହିଁ କି ଆପଣ ପ୍ରିପେୟାର ହେଇକି ଆସିନାହାନ୍ତି। ମମିତା ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ଫିନାଲେ ଯିବା ପାଇଁ।
ଫିନାଲେ ଯିବା ପାଇଁ ଇଚ୍ଛା। ଫିନାଲେରେ ତ କଥା
ସେଥିପାଇଁ ସବୁ ବର୍ଷ ଟ୍ରାଏ କରୁଛି।
ନାଇଁ, ବହୁତ ଭଲ କଥା। ଏଇ ଯୋଉ କଥାଟା କହିଲେ ଆମ ଦିଲ ଖୁସି ହେଇଗଲା ସମସ୍ତଙ୍କର। ଯଦି ଆପଣଙ୍କର ଇଚ୍ଛା ଫିନାଲେ ଯିବା ପାଇଁ, ଏବେ ତ ଫିନାଲେ କଥା କହିପାରିବାନି, ମେଗା ଅଡିସନ ରାଉଣ୍ଡ ଏଇଟା ଚାଲିଛି।
ଆମର ବି ଇଚ୍ଛା ଆପଣ ଯାଆନ୍ତୁ ବୋଲି, କିନ୍ତୁ ଆପଣ ମେକଅପ୍ ଆର୍ଟିଷ୍ଟକୁ ବହୁତ କଷ୍ଟ ପଡ଼ିବ।
ଆଉ ଘଣ୍ଟାଏ ବଢ଼େଇ ଦେବେ ନହେଲେ, ଠିକ ଅଛି।
ମ୍ୟାଡ଼ାମ, ମେକଅପ୍ ଆର୍ଟିଷ୍ଟକୁ କଷ୍ଟ ପଡୁ।
ଆମର ଯୋଉ ମେକଅପ୍ ଆର୍ଟିଷ୍ଟ ଭାଇମାନେ ଅଛନ୍ତି ପୁରା ଥକିଯିବେ, କହିବେ ଏମାନେ ଏମିତି ଯଦି ମେକଅପ୍ ନେଲେଣି, ଆମକୁ ଅପା କହୁଥିଲେ 4 ଘଣ୍ଟା ଲେଖା ଟାଇମ୍ ଦିଆଯାଉ।
କିଛି ଅସୁବିଧା ନାହିଁ, ଆମେ ଚାହିଁବୁ ଆପଣଙ୍କ ମେକଅପ୍ ଆର୍ଟିଷ୍ଟକୁ ଟିକେ କଷ୍ଟ ପଡୁ।
ଟିକେ ଆଗରୁ କହୁଥିଲେ।
ଆଜ୍ଞା।
ବୁଝିପାରୁନାହାନ୍ତି ମାନେ ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।